ଡହ ଡହ ଖରାରେ ସିଝୁଛି ସାରା ଓଡ଼ିଶା। 40 ଡିଗ୍ରୀ ଡେଇଁଲା 5 ସହରର ତାପମାତ୍ରା। 40.4 ଡିଗ୍ରୀରେ ଛଟପଟ ରାଜଧାନୀବାସୀ। ସ୍ଥିତି ସମୀକ୍ଷା କଲେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ଅଂଶୁଘାତ ଆକ୍ରାନ୍ତଙ୍କ ପାଇଁ ହସ୍ପିଟାଲରେ ସ୍ୱତନ୍ତ୍ର ବେଡ୍। ପ୍ଲାଟିନମ୍ ଜୁବଲି ପାଳିଲା ରାଜଧାନୀ। ବିଧାନସଭା ସମ୍ମୁଖରେ ଚିତ୍ତାକର୍ଷକ ପରେଡ୍। ଡେୟାର ଡେଭିଲ୍ସ ଗ୍ରୁପର କଳା କୌଶଳ, ଛୋଟ ପିଲାଙ୍କ ସ୍କେଟିଂ ଦେଖିବାକୁ ଜମିଲା ଭିଡ଼। ପ୍ରତିଷ୍ଠା ଦିବସରେ ଭୁବନେଶ୍ୱର ସାଂସଦଙ୍କୁ ନିମନ୍ତ୍ରଣ କରା ନ ଯିବାକୁ ନେଇ ତେଜିଲା ରାଜନୀତି। ରୋଜଗାର ମେଳାରେ 71,000 ଯୁବକ ଯୁବତୀଙ୍କୁ ନିଯୁକ୍ତି। ଭୁବନେଶ୍ୱରରେ 231 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ନୂଆ ପିଢ଼ି ସ୍ୱାବଲମ୍ବୀ ହେବା ସହ ବିକଶିତ ହେବ ଭାରତ। କଟକରେ 204 ଜଣଙ୍କୁ ମିଳିଲା ନିଯୁକ୍ତି। ବଜାରକୁ 20ଟି ନୂଆ କିସମର ବିହନ ଛାଡ଼ିଲା ଓୟୁଏଟି। ରୋଗ ପ୍ରତିରୋଧକ ଶକ୍ତି ସହିତ ପ୍ରାକୃତିକ ବିପର୍ଯ୍ୟୟ ସମୟରେ 60% ପର୍ଯ୍ୟନ୍ତ ରକ୍ଷା କରିହେବ ଫସଲ। ଚାଷୀଙ୍କ ପାଇଁ ଜାରି ହେଲା ଟୋଲ୍ ଫ୍ରି ନମ୍ବର। ଏବଂ କାଲି ପଣା ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ। ବେଲପଣାରେ ମହକିଲା ନିମନ୍ତ୍ରଣ। ଓଡ଼ିଆ ବ୍ଲଗରଙ୍କୁ ପଣା ପ୍ରସ୍ତୁତି ଶିଖାଇଲା ଓଟିଡିସି। ଓଡ଼ିଆ ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଲକ୍ଷ୍ୟ।